ସେପ୍ଟେମ୍ବର 17, 1914। ବାହାରୁ ଅଥବା ଅନ୍ୟ ଏକ ବିଶେଷ ଜଗତରୁ କର୍ମ ନିମନ୍ତେ ବର୍ତ୍ତମାନ ପ୍ରେରଣା ଆସୁନାହିଁ। ହେ ଭଗବାନ, ସତ୍ତାର ଗଭୀରତମ ପ୍ରଦେଶରୁ ତୁ ହିଁ ସକଳ ବସ୍ତୁକୁ ପରିଚାଳିତ କରୁଛୁ। ତୋ ଇଚ୍ଛାଶକ୍ତି ହିଁ ନିର୍ଦ୍ଦେଶ ଦେଉଛି, ତୋ ଶକ୍ତି ହିଁ କ୍ରିୟା କରୁଛି। ଗୋଟାଏ କ୍ଷୁଦ୍ର ସସୀମ ବ୍ୟକ୍ତିଗତ ଚେତନା କ୍ଷେତ୍ରରେ ନୁହେଁ, ବରଂ ଏକ ବିଶ୍ୱଗତ ଚେତନା କ୍ଷେତ୍ରରେ, ଯାହା ସତ୍ତାର ପ୍ରତ୍ୟେକ ଅବସ୍ଥାରେ ସମଗ୍ର ସଙ୍ଗେ ଏକୀଭୂତ, ସେହି ସତ୍ତାର ଗୋଟିଏ ଦିଗରେ ବିଶ୍ୱବ୍ୟାପୀ ଯାବତୀୟ ଜଟିଳ ଏପରିକି ବିଶୃଙ୍ଖଳ ଗତିବୃତ୍ତି, ଅନ୍ୟ ଦିଗରେ ତୋର ପରମ ଅବ୍ୟୟତାର ନୀରବ ଓ ପରିପୂର୍ଣ୍ଣ ଶାନ୍ତି, ଏହି ଉଭୟର ଯୁଗପତ୍ ସଜ୍ଞାନବୋଧ ରହିଛି।